ଚନ୍ଦ୍ରଗ୍ରହଣ ପାଇଁ ଆଜି ଦଳିତ ସଂଗଠନ ପକ୍ଷରୁ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ବୈଠକ ଚାଲିଥିଲା, ଭୋଜି ଭାତ ଆସୁଥିଲା। ଏଠାରେ ବଜରଙ୍ଗ ଦଳ ମାନେ କର୍ମୀମାନେ ପଶି ଭଙ୍ଗାରୁଜା କରୁଛନ୍ତି ଏବଂ କର୍ମୀମାନେ ମଧ୍ୟ ମାଡ଼ ମାରିଛନ୍ତି। ଏ ବିଷୟରେ କ'ଣ କହିବେ?
ଏହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଆମେ ଭାରତବର୍ଷର ଜନସାଧାରଣ ଗଣତନ୍ତ୍ରରେ ଚଳୁଛେ। ଗଣତାନ୍ତ୍ରିକ ବ୍ୟବସ୍ଥା ଏ ଦେଶରେ ଚାଲିଛି, ଏ ରାଜ୍ୟରେ ଚାଲିଛି। ତେଣୁ ସେଇ ନିଜର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଜାହିର କରିବା ପାଇଁ ଏଠି ଯେଉଁ ଆମ୍ବେଦକରବାଦୀ ସଂଗଠନ, ଆମର ରାଷ୍ଟ୍ରୀୟ ଦଲିତ ଆଦିବାସୀ ସଂଗଠନର ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ନେତୃବୃନ୍ଦ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କର ବୈଠକ ଥିଲା। ସିଏ ବୈଠକକୁ ଅନଧିକୃତ ଭାବରେ ଏଇ ଯେଉଁ ଗୁଣ୍ଡା ବାହିନୀ, ଦକ୍ଷିଣପନ୍ଥୀ ଦଳ ବା ବିଜେପି ସରକାରର ପ୍ରୋତ୍ସାହନରେ ଯେଉଁ ବଜରଙ୍ଗ ଦଳ ଏବଂ ଅନ୍ୟାନ୍ୟ ଅସାମାଜିକ ଲୋକମାନଙ୍କର ଯେଉଁ ଅଘୋଷିତ ଗୁଣ୍ଡା ବାହିନୀ, ସିଏ ବର୍ତ୍ତମାନ ଦଲିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଭୟଭୀତ କରିବା ପାଇଁ ଯୋଜନାବଦ୍ଧ ଭାବରେ ସିଏ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସେ କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଆଜି ଗୋଟେ ବୈଠକ ଚାଲିଥିବା ସମୟରେ ସେମାନେ ରାଜ୍ୟ କାର୍ଯ୍ୟାଳୟକୁ ଜୋର ଜବରଦସ୍ତ ଧସେଇ ପଶିଛନ୍ତି ଏବଂ ଆକ୍ରମଣ କରିଛନ୍ତି, ସମସ୍ତ ଆସବାବପତ୍ର ଭାଙ୍ଗିଛନ୍ତି, ସେଠି ଲୁଣ୍ଠନ କରିଛନ୍ତି ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି। ଯେଉଁମାନେ କର୍ମୀ ଥିଲେ ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି। ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ତେଣୁ ସେମାନେ ଭାବୁଛନ୍ତି ଯେ ସରକାର ଯେହେତୁ ତାଙ୍କର, ସେମାନେ ସମସ୍ତଙ୍କର ସ୍ୱରକୁ ଚାପିଦେବେ। ଦଲିତମାନଙ୍କର ସ୍ୱର, ଆଦିବାସୀମାନଙ୍କର ସ୍ୱର, ପଛୁଆ ବର୍ଗର ସ୍ୱର, ସଂଖ୍ୟାଲଘୁ ମାନଙ୍କର ସ୍ୱରକୁ ସମ୍ପୂର୍ଣ୍ଣ ରୂପେ ଚାପିଦେବେ ଏବଂ ସେମାନେ ନିଜ ରଙ୍ଗରେ ସମସ୍ତଙ୍କୁ ରଙ୍ଗାୟିତ କରିବେ। ଏହା କେବେ ବି ଏ ରାଜ୍ୟରେ ହେବାକୁ ଦିଆଯିବ ନାହିଁ। ସେମାନେ ମନେ ରଖିବା ଉଚିତ ଯେ ସବୁଦିନ ସେମାନଙ୍କର ଏ ପ୍ରକାର ଗୁଣ୍ଡାମି, ଏ ପ୍ରକାର ଭାଣ୍ଡାମି, ଏ ପ୍ରକାର ଅତ୍ୟାଚାର ଚାଲିବ ନାହିଁ। ଆଗାମୀ ଦିନରେ ଏହାର ଜବରଦସ୍ତ ପ୍ରତିକାର କରାଯିବ ଏବଂ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହେବ। ସେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେବ ଏବଂ ଦଲିତ ଆଦିବାସୀ ସଂଗଠନ ଗୁଡ଼ିକ, ଲୋକମାନେ, ନେତୃବୃନ୍ଦ ଯେତେବେଳେ ଏକାଠି ହେବେ ଏବଂ ଏଇ ଯେଉଁ ଭାଣ୍ଡାମି ସୃଷ୍ଟି କରୁଛନ୍ତି, ଯେଉଁ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ସମ୍ବିଧାନକୁ ସମ୍ପୂର୍ଣ୍ଣ ରୂପେ ଧଜିଆ ଉଡ଼ାଉଛନ୍ତି। ସମ୍ବିଧାନ କଥା ଛାଡ଼ନ୍ତୁ, ଅଫିସରେ ଥିବା ଆମ୍ବେଦକରଙ୍କ ଫଟୋ, ବିର୍ସା ମୁଣ୍ଡାଙ୍କ ଫଟୋ, ବୁଦ୍ଧଙ୍କ ଫଟୋ ଏବଂ ସମ୍ବିଧାନକୁ ମଧ୍ୟ ପାଦରେ ଦଳିଛନ୍ତି। ଏଭଳି ଏମାନେ ନୃଶଂସ, ଏଭଳି ଏମାନେ ଦେଶଦ୍ରୋହୀ, ଏଭଳି ଏମାନେ ଗୁଣ୍ଡା ବାହିନୀ। ତେଣୁ ଏ ଗୁଣ୍ଡା ବାହିନୀକୁ ଆଗାମୀ ଦିନରେ ଜବରଦସ୍ତ ପ୍ରତିରୋଧ କରାଯିବ, ଜବାବ ଦିଆଯିବ। ଆଉ ସେ ଜବାବ ପାଇଁ ସେମାନେ ପ୍ରସ୍ତୁତ ହେଇକି ରହିବା ଦରକାର। ଏଇଠି ଆମେ କୌଣସି ପ୍ରକାର ତାଙ୍କୁ ଡରିଯିବାର ଭୟର ବାତାବରଣ ଯେଉଁ ଚାହୁଁଛନ୍ତି ସେମାନେ, ସେ ଭୟ ଆଦୌ ନାହିଁ। ଆମେ ନିଶ୍ଚିତ ରୂପରେ ଏହାର ପ୍ରତିବାଦ କରିବୁ, ପ୍ରତିରୋଧ କରିବୁ ଏବଂ ଆଗାମୀ ଦିନରେ ଏମାନଙ୍କୁ ଗୋଟି ଗୋଟି କରିକି ସାବାଡ଼ ମଧ୍ୟ କରିବୁ।